ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଧାମନଗର ଉଦ୍ଭିଦ ସଂରକ୍ଷଣ ଅଧିକାରୀ ଉମେଶ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଭଦ୍ରକ ବରାଳପୋଖରୀ ବୈକୁଣ୍ଠ ବିହାର ଧାମନଗର ଅଫିସ ଓ ବାଲେଶ୍ୱର ସିମୁଳିଆ ଥାନା ମଇତାପୁର ଘରେ ଚଢ଼ଉ ଚାଲିଛି। ତାଙ୍କର ଆଖପାଖ କୋଟିଏରୁ ଅଧିକ ଟଙ୍କାର ଘର ଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଉମେଶ ଚନ୍ଦ୍ର ସାହୁଙ୍କର ଜୟପୁରକୁ ଜିଲ୍ଲା କୃଷି ଅଧିକାରୀ ଭାବେ ବଦଳି ହୋଇଛି।
କିନ୍ତୁ କଥା ହେଲା, ଏଇ ସିଚୁଏସନ୍ ହେଇଛି, କ'ଣ କହିବି?
ସେହିପରି ଭବାନୀପାଟଣାରେ ମଧ୍ୟ ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ପ୍ରସନ୍ନ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଭବାନୀପାଟଣା କେ ଗାଁ ସ୍ଥିତ ଅଫିସ ସହ ଜୁନାଗଡ଼ ପରିଆ ଗାଁରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୋଟିପତି ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲା କୃଷି ବିଭାଗ ସହକାରୀ ଯନ୍ତ୍ରୀ ଗୌରୀଶଙ୍କର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ତାଙ୍କ ବାରିପଦା ବାସଭବନ, ଜଳେଶ୍ୱର ଘର, ମୟୂରଭଞ୍ଜ ପୁରୁଣା ବାରିପଦା ସ୍ଥିତ ପୈତୃକ ଘର ଓ ଭଦ୍ରକ କାର୍ଯ୍ୟାଳୟରେ ଏକା ସାଙ୍ଗରେ ରେଡ୍ କରାଯାଉଛି।